ରାୟଗଡ଼ା ଜିଲ୍ଲା ଜେକେପୁର ଚାନ୍ଦିଲି ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ପୋଲିସ ସୂଚନା ଦେଇଛି। ଏକ ନମ୍ବର ବିହୀନ ଗାଡ଼ିରେ କିଛି ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଏଟିଏମ୍ରେ 24 ଘଣ୍ଟା ସିକ୍ୟୁରିଟି ଗାର୍ଡ ମୁତୟନ ରହିଥିବା ବେଳେ ଏଭଳି ଘଟଣା କିପରି ଘଟିଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରେଶ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁରେଶ, ପୁରା ଘଟଣା କ'ଣ ରହିଥିଲା, ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଗତକାଲି ବିଳମ୍ବିତ ରାତିରେ ଜେକେପୁର ସ୍ଥିତ ମୁଖ୍ୟ ବଜାରରେ ଏକ ଏଟିଏମ୍ ଅଛି ଷ୍ଟେଟ୍ ବ୍ୟାଙ୍କର। ସେଇଠି କାଲି କିଛି ଦୁର୍ବୃତ୍ତ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିରେ ଯାଇ 4 ଜଣ କିଛି ଟଙ୍କା ଲୁଟ୍ କରିବାର ଜଣାପଡୁଛି। ତ ଖବର ପାଇ ଘଟଣାସ୍ଥଳରେ ଚାନ୍ଦିଲି ପୋଲିସର ଥାନା ଅଧିକାରୀ, ରାୟଗଡ଼ା ଏସଡିପିଓ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି।
ସୁରେଶ, ପାଖାପାଖି କେତେ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି, ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୁଟ୍ ହେଇଛି, କଣ ହେଇଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ଘଟଣାସ୍ଥଳରେ ସ୍କ୍ୱାଡ ଡଗ୍ ରହିଛି ଆଉ ସାଇଣ୍ଟିଫିକ ଟିମ୍ ରହିଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ବ୍ୟାଙ୍କ କର୍ମଚାରୀ ମଧ୍ୟ ପହଞ୍ଚି ସାରିଲେଣି ଘଟଣାସ୍ଥଳରେ। ପ୍ରିୟମ୍ବଦା।
ଆଚ୍ଛା, ଯାହା ସୂଚନା ରହିଛି କି ସେଠାରେ ମଧ୍ୟ ସିକ୍ୟୁରିଟି ଗାର୍ଡ ଥିଲେ, ତେବେ କିଭଳି ଭାବରେ ଏତେ ଲୁଟ୍ ହେଲା, ଏଟିଏମ୍ରୁ ଲୁଟ୍ ହେଲା ଟଙ୍କା, କିଭଳି ଭାବରେ ସିକ୍ୟୁରିଟି ଗାର୍ଡ ମଧ୍ୟ ଜାଣିପାରିଲେ ନାହିଁ, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ ରାତିରେ ଚାଲିଥିବ, କିଭଳି ଭାବରେ ପୋଲିସ ମଧ୍ୟ ଜାଣିପାରିଲା ନାହିଁ ଏଟିଏମ୍ ଲୁଟ୍ ହେଉଛି ବୋଲି?
ହଁ, ବର୍ତ୍ତମାନ ଅଞ୍ଚଳରେ ଏହା ଏକ ବଡ ଚର୍ଚ୍ଚାର ଘଟଣା ହେଇଯାଇଛି। ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ 24 ଘଣ୍ଟିଆ ସିକ୍ୟୁରିଟି ଗାର୍ଡ ମୁତୟନ ହୋଇଥିବା ବେଳେ ମଧ୍ୟ ଏପରି ଘଟଣା କିପରି ଘଟୁଛି, ଯାହାକି ବର୍ତ୍ତମାନ ତଦନ୍ତ କଲେ ଜଣାପଡିବ।
ଓକେ ସୁରେଶ, ସିକ୍ୟୁରିଟି ଗାର୍ଡ ଯୋଉ ମୁତୟନ କରାଯାଇଥିଲା ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ହଁ, ସାଧାରଣ ଲୋକ ମଧ୍ୟ ଏଇ ଘଟଣାକୁ ନେଇକି ବହୁତ ଚର୍ଚ୍ଚା ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ବି କିଛି ସ୍ପଷ୍ଟ କରିପାରୁନାହିଁ। ଏକ ସିସିଟିଭି ଫୁଟେଜରେ ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି।
ଓକେ, ତେବେ ସିସିଟିଭି ଲାଗିଛି କି? ଯେହେତୁ ଏଟିଏମ୍ ଥିଲା, ସିକ୍ୟୁରିଟି ବ୍ୟବସ୍ଥା ଥିଲା, ସିସିଟିଭି ଆଧାରରେ କିଛି ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ପୋଲିସ ନେଇ ତନାଘନା କରୁଛି କି?
ହଁ, ପ୍ରିୟମ୍ବଦା, ବର୍ତ୍ତମାନ ଚାଲିଛି। ପାଖରେ ମଧ୍ୟ ଯୋଉ ଦୋକାନ ଅଛି ତାର ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ତ କୋଉମାନେ ଥିଲେ, କଣ ଯାହା ସୂଚନା ଦଉଥିଲେ ଆମକୁ SDPO Tapan Kumar Rath.
Okay, CCTV ଆଧାରରେ ବର୍ତ୍ତମାନ ପୋଲିସ ତାର ତନାଘନା କରୁଛି ଏବଂ କିଭଳି ଭାବରେ ଏଟିଏମ୍ ଲୁଟ୍ ହେଲା ଏବଂ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ ଛାନଭିନ୍ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।